ଦୁର୍ଘଟଣାରେ ଦୁଇ ମୃତ, ଦୁଇ ଗୁରୁତର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କୁଲ୍ଲୁଘାଟି ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର୍ ଆଜି ଭୋରୁ ଖାତିଗୁଡ଼ା ପଟୁ ନବରଙ୍ଗପୁର ଅଭିମୁଖେ ଯାଉଥିବା ବେଳେ କୁଲ୍ଲୁଘାଟି ନିକଟରେ ଥିବା ଏକ ଆମ୍ବ ଗଛକୁ ଧକ୍କା ଦେଇଥିଲା, ଯାହାଫଳରେ ଦୁର୍ଘଟଣା ଘଟି ଗାଡ଼ି ଭିତରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିଲେ। ମୃତକ ହେଉଛନ୍ତି ରିତିକ ବିଷୋୟୀ ଓ ପ୍ରଦୀପ ଟାକରି। ଆହତମାନେ ସୌମ୍ୟରଞ୍ଜନ ନାୟକ, ଶ୍ରୀପତି କର୍କରା। ସେମାନଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ନବରଙ୍ଗପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କହିଲେ ଆଜ୍ଞା, କାଲି ମେଳନ ଯାତ୍ରା ବାହାର ଦେଖିବା ପାଇଁ ଆମର ପୁତୁରା, ସମ୍ପର୍କୀୟ ପୁତୁରା ଉଦୟପୁରର ସିଦ୍ଧାନ୍ତ ଟାକରି ଗଲା, ପ୍ରଦୀପ କୁମାର ଟାକରି। ସେଠୁ ସାଙ୍ଗ ହେଇକିରି ଚାରି ଜଣ ବାହାରିଲେ ରାତି ଅଧରେ ବୋଧେ। ଆମେ ଘରୁ ବାହାରିବାଟା ଜାଣିଛୁ ବୋଲିକିନା ମେଳନ ଯାତ୍ରା ଦେଖିକି, ଦିଗି ସଲପାରେ ମେଳନ ଯାତ୍ରା ଦେଖିକି ଏମାନେ ସାଙ୍ଗସାଥି ହେଇକି ବାହାରିଲେ ନବରଙ୍ଗପୁର ଅଭିମୁଖେ। ତାପରେ ଆସିଲା ବେଳକୁ 5ଟା ବେଳେ ବୋଧେ ଇଏ ଦୁର୍ଘଟଣା ହେଲା। ଆଉ ଘଟଣାସ୍ଥଳରେ ଦୁଇ ଜଣ, ଦିଗିସଲପାର ସୁରେଶ ବିଷୋୟୀର ପୁଅ ଆହୁରି ମୋର ପୁତୁରା, ଏମାନେ ପଛ ସିଟ୍ରେ ବସିଥିଲେ। ପୁଣି ଆମେ ଶୁଣିବାଟା ସେମାନେ ସ୍ପଟ୍ ଡେଥ୍ ହେଇଗଲେ। ଆଉ ନବରଙ୍ଗପୁର ମେଡ଼ିକାଲରେ ଆଣିଲା ବେଳକୁ ଆଉ ଦୁଇ ଜଣକୁ କୋରାପୁଟ ଅଭିମୁଖେ ନେଇଛନ୍ତି।